ଅଞ୍ଜନେୟ ମିଡିଆ ବ୍ୟାନରରେ ନିର୍ମିତ ହେଉଛି ନୂତନ ଓଡ଼ିଆ ଫିଲ୍ମ ନାୟକର ନାଁ ଦେବଦାସ। କଟକର ଗଡ଼ଗଡ଼େଶ୍ୱର ମନ୍ଦିର ପରିସରରେ ଏହାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏକ କ୍ଲାସିକାଲ ପ୍ରେମ କାହାଣୀକୁ ନେଇ ନିର୍ମିତ ହେବାକୁ ଥିବା ଏହି ଫିଲ୍ମର ଲିଡ୍ ରୋଲ୍ରେ ଦେଖିବାକୁ ମିଳିବେ ଅଭିନେତା ଅସିତ ଏବଂ ଅଭିନେତ୍ରୀ ଅନୁଙ୍କ ଯୋଡ଼ିକୁ।
ହିନ୍ଦୀ ଫିଲ୍ମରେ ଦିଲୀପ କୁମାର ଏବଂ ଶାହରୁଖ ଖାନଙ୍କୁ ଦେବଦାସ ଚରିତ୍ରରେ ଦର୍ଶକ ଦେଖିସାରିଛନ୍ତି। ଏବେ ଓଡ଼ିଆରେ ଲୋକେ ଦେଖିବାକୁ ପାଇବେ ଦେବଦାସଙ୍କୁ। ଅଞ୍ଜନେୟ ମିଡିଆ ବ୍ୟାନରରେ ନିର୍ମାଣ ହେବାକୁ ଯାଉଛି ନୂତନ ଓଡ଼ିଆ ଫିଲ୍ମ ନାୟକର ନାଁ ଦେବଦାସ। ଫିଲ୍ମରେ ଦେବଦାସ ଚରିତ୍ରରେ ଅଭିନେତା ଅସିତଙ୍କୁ ଦେଖିବାକୁ ମିଳିବ। ଏକ କ୍ଲାସିକାଲ ପ୍ରେମ କାହାଣୀକୁ ନେଇ ନିର୍ମାଣ ହେବାକୁ ଯାଉଛି ଏହି ଫିଲ୍ମ, ଯାହାର ଶୁଭ ମୁହୂର୍ତ୍ତ ଆଜି କଟକର ଗଡ଼ଗଡ଼େଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। ଫିଲ୍ମର ଲିଡ୍ ରୋଲରେ ନଜର ଆସିବେ ଅଭିନେତା ଅସିତ ଓ ଅଭିନେତ୍ରୀ ଅନୁ ଚୌଧୁରୀ। ତେବେ ଫିଲ୍ମର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ ବବି ମିଶ୍ର ଓ ସ୍ମିତା ମହାନ୍ତି ପ୍ରମୁଖଙ୍କୁ।
ମୁଁ କିଛି ମାତ୍ରାରେ ତ ନର୍ଭସ୍ ଅଛି, କିନ୍ତୁ ସେଇଟାକୁ ମୁଁ ପଜିଟିଭ୍ ୱେରେ ନେଉଛି, କାହିଁକିନା ପରଫର୍ମାନ୍ସ ପୂର୍ବରୁ ଟିକେ ନର୍ଭସନେସ୍ଟା ସିରିୟସନେସ୍କୁ କ୍ରିଏଟ୍ କରେ। ଆଉ ଆମେ ସେଇ ଅନୁସାରେ ପୁରା ଟିମ୍ ସହିତ ମିଶିକିନା ଏହା ଉପରେ ପ୍ଲାନିଂ ଚଲେଇଛୁ, ବିଭିନ୍ନ ଭାବରେ ତାର କାମ ଚାଲିଛି।
ସିନେମା କରିବା ପଛରେ ଆଶା ତ ବହୁତ ବଡ଼ ଥାଏ, କାହିଁକିନା ସମସ୍ତେ ଚେଷ୍ଟା କରିଥାନ୍ତି ଯେ ଚଳଚ୍ଚିତ୍ରଟି ଯେତେବେଳେ ତିଆରି ହୁଏ ବା ପରଦା ଉପରକୁ ଆସିବା ପର୍ଯ୍ୟନ୍ତ ଯେଉଁ ସଂଘର୍ଷ ଥାଏ, ଆଉ ସଂଘର୍ଷ ପରେ ସମସ୍ତଙ୍କ ଇଚ୍ଛା ଥାଏ ଯେ ନାଇଁ, ସେ ଚଳଚ୍ଚିତ୍ରଟି ସେତିକି ସଫଳତା ଲାଭ କରୁ। ନାଁଟି ତ ବହୁତ ସୁନ୍ଦର ଅଛି। ସମସ୍ତେ ଯେତିକି କଳାକାର ଅଛନ୍ତି, ସମସ୍ତେ ସିନିୟର ଆର୍ଟିଷ୍ଟ ବି ଅଛନ୍ତି, ବହୁତ ଭଲ ଆର୍ଟିଷ୍ଟ ଅଛନ୍ତି ସମସ୍ତେ।
ଫିଲ୍ମର ନିର୍ଦ୍ଦେଶନା ମୃତ୍ୟୁଞ୍ଜୟ ସାହୁ ଦେଇଥିବା ବେଳେ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ପ୍ରଭାତ ପ୍ରଧାନ। ଫିଲ୍ମରେ ଗୀତକୁ କାହାଣୀ ଅନୁସାରେ ପ୍ରସ୍ତୁତ କରାଯାଇଛି। ଫିଲ୍ମରେ ରହିଛି ମୋଟ 6ଟି ଗୀତ। ଗୀତଗୁଡ଼ିକୁ ଗୀତିକାର ଅରୁଣ ମନ୍ତ୍ରୀ ଏବଂ ଡକ୍ଟର ନିର୍ମଳ ନାୟକ ରଚନା କରିଥିବା ବେଳେ ଏହାକୁ ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ଫିଲ୍ମର ସୁଟିଂ ଓଡ଼ିଶା ତଥା ଓଡ଼ିଶା ବାହାରରେ ହେବ ବୋଲି ଯୋଜନା ରହିଛି। ତେବେ ଏହି ଫିଲ୍ମଟି ଦର୍ଶକଙ୍କୁ ନିଶ୍ଚିତ ରୂପେ ଏକ ଭିନ୍ନ ଧରଣର ମନୋରଞ୍ଜନର ଖୋରାକ ଯୋଗାଇବ ବୋଲି ଆଶା ରଖିଛନ୍ତି ଏହାର ନିର୍ଦ୍ଦେଶକ ଓ ପ୍ରଯୋଜକ।
ଯାହା ରହିଛି ଆମର ଟାଇଟେଲ୍ ନାୟକର ନାଁ ଦେବଦାସ। ଆଉ ବାକି କାଷ୍ଟିଂ ସବୁ ଯେଉଁ ସମସ୍ତ ଚରିତ୍ରକୁ ଠିକ୍ ଭାବେ ନିଭେଇ ପାରିଲା ଭଳି ଚରିତ୍ର ମୁଁ କାଷ୍ଟିଂ କରିଛି। ଆଉ ଆଶା କରୁଛି ଚଳଚ୍ଚିତ୍ରଟି ସମସ୍ତେ ପସନ୍ଦ କରିବେ।
ପ୍ରେମ କାହାଣୀକୁ ଓଡ଼ିଆରେ କନଭର୍ଟ କରିବା ଯଦିଓ ଇଜି ନୁହେଁ, ତଥାପି ଆମେ ଗୋଟେ ପ୍ରୟାସ କରୁଛୁ ପ୍ରଡକ୍ସନ୍ ହାଉସ୍ ତରଫରୁ। ଭାବୁଛୁ ଯେ ନିହାତି ଭାବେ ଓଡ଼ିଶାର ଦର୍ଶକମାନଙ୍କୁ ଗୋଟେ ଭଲ ଭେଟି ଦେବୁ। ଆମର ସମ୍ପୂର୍ଣ୍ଣ ଆମେ ଚେଷ୍ଟା କରୁଛୁ ଏବଂ କଳାକାରମାନେ ମଧ୍ୟ ଆମକୁ ବହୁତ କୋଅପରେଟ୍ କରୁଛନ୍ତି। ସବୁ ସିନିୟର ଆର୍ଟିଷ୍ଟ ଆ ଦେହରେ ଅଛନ୍ତି। ଦେଖାଯାଉ, ଓଡ଼ିଶା ପାଇଁ ଗୋଟେ କିମ୍ବଦନ୍ତୀ ରହିବ ଏ ସିନେମା।
ଖୁବ୍ ଶୀଘ୍ର ଏହି ଫିଲ୍ମର ସୁଟିଂ ବିଭିନ୍ନ ସ୍ଥାନରେ ଆରମ୍ଭ ହେବ। ତେବେ ଏହାକୁ ଦର୍ଶକ କେତେ ପସନ୍ଦ କରିବେ ତାହା ଫିଲ୍ମ ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.